ଭାରତୀୟ ଜନତା ପାର୍ଟି ପ୍ରଥମ ଥର ରାଜ୍ୟରେ ସରକାର କରିଛି ଏବଂ ସରକାର କରିବାର ବର୍ଷେ ପୂର୍ତ୍ତି ହେବା ପାଇଁ ଯାଉଛି। ଆଉ କିଛି ଦିନ ସମୟ ରହିଲା, ଆଉ 8ରୁ 9 ଦିନ ରହିଲା। ଭାରତୀୟ ଜନତା ପାର୍ଟି ଏକ ବର୍ଷ ପୂରଣ କରିବ, ତା ସହିତ ମୋଦି ସରକାର 11 ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି। ତେବେ ମୋଦି ସରକାର ଯେଉଁ କାମ କରିଛନ୍ତି ଏବଂ ତା ସହିତ ମୋହନ ସରକାର ଯାହା କାମ କରିଛନ୍ତି, ତାହା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି। ଏହାକୁ ନେଇକରି ଗୋଟେ ବଡ଼ ବୈଠକ ବସିଥିଲା, କିନ୍ତୁ ଏ ବୈଠକ ବହୁତ କିଛି ସଂକେତ ଦଉଥିଲା। ଦର୍ଶକ, ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଞ୍ଚରୁ ମିଳିଲା ବଡ଼ ସଂକେତ, ଭାରତୀୟ ଜନତା ପାର୍ଟିରେ ସବୁ କିଛି ଠିକ ଚାଲିଛି ତ, ଯାହାକୁ ନେଇ ବାରମ୍ବାର ଆଲୋଚନା ହେଉଛି। ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ସଠିକ ରହିଛି ତ, ଯାହାକୁ ନେଇ ଏବେ ବି ଆଲୋଚନା ହେଉଛି। କାରଣ ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟ ହେଇପାରି ନାହିଁ, ରାଜ୍ୟ ସଭାପତି ଘୋଷଣା ହେଇପାରି ନାହିଁ, ବୋର୍ଡ କମିଶନ ନିଗମ ଗୁଡ଼ିକ ଘୋଷଣା ହେଇପାରି ନାହିଁ, କିନ୍ତୁ ବର୍ଷେ ପୂର୍ତ୍ତି କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର। ଏହି ସମୟରେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ପ୍ରିପାରେସନ ଆରମ୍ଭ ହେଇଗଲାଣି। ଏହି ପ୍ରିପାରେସନ ଅନେକ ଗୁଡ଼ିଏ ବଡ଼ ସଂକେତ ଦଉଛି। ଦର୍ଶକ ବନ୍ଧୁ, ମଞ୍ଚ ଉପରେ ବସିଥିବା ନେତା କହୁଛନ୍ତି ଯେ ଆମେ ଏତେ ବଡ଼ ପ୍ରସ୍ତୁତି କରିବା ପାଇଁ ଯାଉଛୁ, କିନ୍ତୁ ମଞ୍ଚ ଅନେକ ଗୁଡ଼ିଏ ବଡ଼ କଥା କହୁଛି। ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଦୁଇ ଜଣ ବଡ଼ ନେତା ରହିଛନ୍ତି, ମୋହନ ଏବଂ ମନମୋହନ, ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ, ମନମୋହନକୁ 2024 ମସିହାରେ ଭାରତୀୟ ଜନତା ପାର୍ଟି ବିଜୟର ସବୁ ପ୍ରକାର ଶ୍ରେୟ ବି ଦିଆଯାଏ। ଏଇ ଦୁଇ ଜଣ ନେତାଙ୍କୁ ନେଇକରି ଏବେ ଜୋରଦାର ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଯେ ଭବିଷ୍ୟତରେ ବା ଭବିଷ୍ୟତର ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ। ଅଘୋଷିତ ସଭାପତି ଏବେ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ଆଗକୁ ହେଇପାରନ୍ତି ବୋଲି ଆଲୋଚନା ହେଉଛି। ଏହାରି ମଧ୍ୟରେ ଆଜି ମଞ୍ଚ ଅନେକ କଥା କହୁଥିଲା। ଦର୍ଶକ ବନ୍ଧୁ, କ'ଣ କହୁଥିଲା ମଞ୍ଚ? କାରଣ ମଞ୍ଚ ଉପରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ରହିଛନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଛନ୍ତି, ସହ ପ୍ରଭାରୀ ଲତା ଉସେଣ୍ଡି ରହିଛନ୍ତି, ରାଜ୍ୟ ପଦାଧିକାରୀ ରହିଛନ୍ତି ଏବଂ ଅନେକ କର୍ମକର୍ତ୍ତା ରହିଛନ୍ତି। ମଞ୍ଚ ଉପରେ କିନ୍ତୁ ଦୁଇ ଜଣ ଓଡ଼ିଆ ନେତା ବସିଛନ୍ତି। ଜଣେ ହେଉଛନ୍ତି ମୋହନ ମାଝୀ ଏବଂ ଆଉ ଜଣେ ହେଉଛନ୍ତି ମନମୋହନ ସାମଲ। ଅନ୍ୟପଟେ ପୂର୍ବ ରାଜ୍ୟ ସଭାପତି, ଏବେ ଅଲିମ୍ପିକ ଆସୋସିଏସନର କାର୍ଯ୍ୟ ମଧ୍ୟ ପାଇଛନ୍ତି, ସମୀର ମହାନ୍ତି ମଧ୍ୟ ମଞ୍ଚରେ ବସିଥିଲେ ଏବଂ ମଞ୍ଚର ପରିଚାଳନା ମଧ୍ୟ କରୁଥିଲେ। ଏ ମଞ୍ଚ ସଂକେତ ଦେଉଥିଲା ଯେ ରାଜ୍ୟରେ ମୋହନ ଏକ ନମ୍ବର ନେତା ବା ମୁଖ୍ୟମନ୍ତ୍ରୀ ପାୱାରଫୁଲ ନେତା, ଯାହାଙ୍କୁ ଦିଲ୍ଲୀରୁ ପାୱାରଫୁଲ କରାଯାଇଛି। ଅନ୍ୟପଟେ ମନମୋହନ ସାମଲ ସଂଗଠନର ପାୱାରଫୁଲ ନେତା ଏବଂ ରାଜ୍ୟର ସଭାପତି। ବର୍ଷେ ପୂର୍ତ୍ତି ଅବସରରେ ଏହି ଦୁଇ ଜଣଙ୍କ ନେତୃତ୍ୱରେ ସବୁ ପ୍ରକାରର କାର୍ଯ୍ୟ ହେବ। ସରକାର ଏବଂ ସଂଗଠନ ମଧ୍ୟରେ ଥିବା ସମନ୍ୱୟ ଏହି ଦୁଇ ଜଣଙ୍କର କଥାବାର୍ତ୍ତାରେ ହିଁ ହେଇପାରିବ। ଏହି ଦୁଇ ଜଣଙ୍କର ଅନୁମତିରେ ହିଁ ରାଜ୍ୟ ବିଜେପି ଏବଂ ରାଜ୍ୟ ସରକାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବା ନୂଆ କିଛି ହେବା ପାଇଁ ଯିବ। ଏହି ସମୟରେ ଏହି ମଞ୍ଚ ଏବଂ ଏହି ପ୍ରସ୍ତୁତି ସଂକେତ ଦେଉଥିଲା ଯେ ରାଜ୍ୟ ସରକାରରେ ସବୁଠାରୁ ପାୱାରଫୁଲ ମୋହନ ମାଝୀ, ତାପରେ ରାଜ୍ୟ ସଭାପତି ମନମୋହନ ସାମଲ ପାୱାରଫୁଲ। ଦୁଇ ଜଣଙ୍କ ଦ୍ୱାରା ସବୁ କାର୍ଯ୍ୟ ସାଧିତ ହେବ। ଭାରତୀୟ ଜନତା ପାର୍ଟି ଆଗକୁ ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତି କରୁଛି, ଏ ସମସ୍ତ ରୋଡ ମ୍ୟାପ୍ର ବାହକ ରହିବେ ଏଇ ଦୁଇ ଜଣ। ତେବେ ଭବିଷ୍ୟତରେ ଅନେକ କିଛି ଘଟଣା ଘଟିପାରେ। ରାଜନୀତିର ଚରିତ୍ର ବିଚିତ୍ର, ମୁଁ ବାରମ୍ବାର କହିଛି, ଏବଂ ଏହି ବିଚିତ୍ର ଚରିତ୍ର ରଖିଥିବା ରାଜନୀତି କୋଉ ସମୟରେ ପରିବର୍ତ୍ତନ ହେବ ଆମେ ଜାଣିନାହିଁ। କିନ୍ତୁ କିଛି ମଞ୍ଚ, କିଛି କଥା, କିଛି କଥାବାର୍ତ୍ତା କିଛି ସଂକେତ ଦିଏ, ଯେଉଁ ସଂକେତ ଏଇଆ ଦଉଛି ଯେ ବର୍ଷେ ପୂର୍ତ୍ତି ଏମାନଙ୍କ କରକମଳରେ ହେବ। ଆଗକୁ ବଡ଼ ପରିବର୍ତ୍ତନ ହେଲେ ଏହି ପରିବର୍ତ୍ତନର ମୂଳଦୁଆ ମୋହନ ଏବଂ ମନମୋହନ ହିଁ ଦେବେ। ଏମାନଙ୍କର କଥା ଦ୍ୱାରା, ଏମାନଙ୍କର କାର୍ଯ୍ୟ ଦ୍ୱାରା, ଏମାନଙ୍କର ରଣନୀତି ଦ୍ୱାରା, ଏମାନଙ୍କର ଷ୍ଟ୍ରାଟେଜି ଦ୍ୱାରା ଭାରତୀୟ ଜନତା ପାର୍ଟିରେ ଯାହା ପରିବର୍ତ୍ତନ ହେବା କଥା ହେବ। ସରକାରରେ ଯାହା ହେବ ମୋହନଙ୍କ ଟିମ୍ ଦ୍ୱାରା ହେବ ଏବଂ ସଂଗଠନରେ ଯାହା ହେବ ମନମୋହନଙ୍କ ଟିମ୍ ଦ୍ୱାରା ହେବ। ଯେତେବେଳେ ଏଇ କଥାକୁ ନେଇକରି ଆଲୋଚନା କରାଯାଉଛି, ସେହି ସମୟରେ ରାଜ୍ୟରେ ବିଭିନ୍ନ ପ୍ରକାରର ଗୋଷ୍ଠୀ, ବିଭିନ୍ନ ପ୍ରକାରର କାର୍ଯ୍ୟ, ବିଭିନ୍ନ ପ୍ରକାରର ମତଭେଦ ଏବଂ ମତାନ୍ତର ମନାନ୍ତରକୁ ଏକ କରି ଭାରତୀୟ ଜନତା ପାର୍ଟି ଏକ ହେବା ପାଇଁ ଯାଉଛି ବା ଚେଷ୍ଟା କରୁଛି, ସେ ସଂକେତ ସିଧାସଳଖ ଭାବରେ ଦେଉଛି।